ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନାଲ୍କୋରେ ରେଳ ଧାରଣା ତଳକୁ ଖସିଲା ଟ୍ରେନ୍।
ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲ୍କୋର ୟୁଆର୍ଆର୍ସି ନାମକ କମ୍ପାନୀ ରେଲୱେ ଅପରେସନ୍ ଜବ୍କୁ କାର୍ଯ୍ୟ କରିବା ପାଇଁ ଟେଣ୍ଡର ପାଇଛି। ଭୋର ପ୍ରାୟ 5 ଘଣ୍ଟିକା ସମୟରେ ନାଲ୍କୋ ସେଲ୍ଟର ପ୍ଲାଣ୍ଟରୁ 5 ନମ୍ବର ଇଞ୍ଜିନ୍ଟି ଖାଲି ଡବାଗୁଡ଼ିକୁ ଧରି ବୁଢ଼ାପଙ୍ଗ ଅଭିମୁଖେ ଯାଉଥିବା ସମୟରେ ବଅଁରପାଳ ହାଟଛକ ନିକଟରେ ଥିବା ନାଲ୍କୋ ରେଲୱେ ଲାଇନ୍ର କମନ୍ ପଏଣ୍ଟଠାରେ ଇଞ୍ଜିନ୍ଟି ରେଳ ଧାରଣା ତଳକୁ ଖସିଯାଇଥିଲା। ଘଟଣାସ୍ଥଳରେ ୟୁଆର୍ଆର୍ସିର ଷ୍ଟାଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ପ୍ରକାଶ ଥାଉକି, ପୂର୍ବରୁ ଅନେକ ଥର ମଧ୍ୟ ଏହି କମନ୍ ପଏଣ୍ଟଠାରେ ରେଲୱେ ଦୁର୍ଘଟଣା ଘଟିଛି। ଟେଣ୍ଡର ପାଇଥିବା ୟୁଆର୍ଆର୍ସି କମ୍ପାନୀର ଅବହେଳା ଯୋଗୁଁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଛି ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ସମୟରେ ଉଠିଛି ଏକ ବଡ଼ ପ୍ରଶ୍ନ। ନାଲ୍କୋ ରେଲୱେ ଲାଇନ୍ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଥିପ୍ରତି ଦାୟୀ କିଏ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।